ପୁରୀ ଶ୍ରୀକ୍ଷେତ୍ରର ଆକ୍ଚୁଆଲି କେତେଟା ନାଁ ଅଛି ଆପଣ ଜାଣିଛନ୍ତି କି? ତାଙ୍କର ଅରିଜିନାଲ୍ ନାଁ କ'ଣ? ଜଗନ୍ନାଥ କ୍ଷେତ୍ର କି ଶ୍ରୀକ୍ଷେତ୍ର କି ପୁରୀ? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌଭାଗିନୀ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆମ ଜିଲ୍ଲା ପୁରୀ। ପୁରୀ ଆମର ଚାରିଧାମରୁ ଗୋଟେ ଧାମ। କିନ୍ତୁ ଆମେ ଜାଣିଛନ୍ତି କି ପୁରୀର ଅନ୍ୟ ନାମ କ'ଣ? ପୁରୀର କେତେଟା ନାଁ ଅଛି? ପୁରୀ କାହିଁକି ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର ଏସବୁ କାହିଁକି ଆପଣ ଜାଣିଛନ୍ତି? ଆସନ୍ତୁ ଏ ଭିଡ଼ିଓରେ ଆଲୋଚନା କରିବା। ମୁଁ ପୁରୀ ଜିଲ୍ଲାର ବୋହୂ, ସେଥିପାଇଁ କି ପୁରୀ ବିଷୟରେ ବହୁତ ରିସର୍ଚ୍ଚ କରୁଛି ଏବଂ ଯାହା ବି ଜାଣିବାକୁ ପାଉଛି ଆପଣଙ୍କୁ ଜଣାଉଛି। ଆମର କହିବାକୁ ଗଲେ ପୁରୀର ନାଁ, ତାର ଅରିଜିନାଲ୍ ନେମ୍ ହେଉଛି 18ଟି, ନିଜସ୍ୱ ନେମ୍ ହେଉଛି 18ଟି। ଆମେ ତ ମାତ୍ର ଗୋଟେ କି ଦୁଇଟା ଜାଣିଛୁ। ଆପଣ କେତେଟା ଜାଣିଥିବେ କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ଆଉ ଏଇଟା ଗୋଟେ ଏମିତି ପ୍ରକାର ଧାମ, ଆପଣ ଏଇ ଧାମକୁ ଯଦି ଛାଡ଼ିକି ଆଉ ସବୁ ତୀର୍ଥ ଯିବେ, ତାହେଲେ ଆପଣଙ୍କର ତୀର୍ଥ ସବୁ ୱେଷ୍ଟ ହେଇଯିବ। ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ଭୌମକ୍ଷେତ୍ର, ଉଡ୍ଡୀୟନୀ କ୍ଷେତ୍ର, ଅନ୍ନକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଯାମନିକ କ୍ଷେତ୍ର, ବ୍ରହ୍ମକ୍ଷେତ୍ର, ମୋକ୍ଷକ୍ଷେତ୍ର, ନୀଳାଦ୍ରି, ଆଉ ଗୋଟେ ପୁରୁଷୋତ୍ତମ କ୍ଷେତ୍ର, ନୀଳଗିରି, ନୀଳକନ୍ଦର, ନୀଳଶୈଳ, ମର୍ତ୍ତ୍ୟ ବୈକୁଣ୍ଠ ଏବଂ କୁଶସ୍ଥଳୀ। ଏ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଗନ୍ନାଥ ଧାମର 18 ଗୋଟି ନାମ। ଆପଣ କମେଣ୍ଟ ବକ୍ସରେ କୁହନ୍ତୁ, ଆପଣ ଏଇଟା ପ୍ରଥମେ ଜାଣିଥିଲେ କି? ଯଦି ମୁଁ କିଛି ନୂଆ କହୁଥିବି ମୋ ଭିଡ଼ିଓରେ, ତେବେ ମୋ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ତଥ୍ୟ ମୁଁ ଆପଣଙ୍କୁ ଆଣିକି ଆପଣଙ୍କ ଗ୍ରହଣରେ ଆଣିବି। ପୁରୀ ଏବଂ ଜଗନ୍ନାଥଙ୍କ ବିଷୟରେ କିଛି ବି ନୂଆ ତଥ୍ୟ ଆପଣଙ୍କୁ ମୁଁ ନିଶ୍ଚିତ ଜଣାଇବି। ଜୟ ଜଗନ୍ନାଥ।